ବିଭାଗ ଏବଂ ନିର୍ଦ୍ଦେଶାଳୟକୁ ଏକାଠି ମିଶାଯିବା ନିଷ୍ପତ୍ତି ପ୍ରସଙ୍ଗ ପ୍ରତିବାଦରେ ଓଡ଼ିଶା ସଚିବାଳୟ ସେବା ସଂଘର ବିରୋଧ। ଏକତ୍ରୀକରଣକୁ ବିରୋଧ କରି ସେବା ସଂଘର ଶତାଧିକ କର୍ମଚାରୀ ଏକାଠି ହୋଇ ବିରୋଧ କରିଛନ୍ତି।
ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଜନା ଅଛି।
ବିଭାଗ ସହ ନିର୍ଦ୍ଦେଶାଳୟର ମିଶ୍ରଣ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି।
ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଏବଂ କମ୍ପୋଜିଟ୍ ଡିପାର୍ଟମେଣ୍ଟ ଯଦି ଆଗରୁ ଥାନ୍ତା, ତାହେଲେ ଆମ ସେକ୍ସନ ସେଇଥିରେ ସମସ୍ତଙ୍କର ଆମ ଚାଲିବ।
ଏଣିକି ପ୍ରଶାସନିକ ବିଭାଗ ଅଧୀନରେ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ନିଷ୍ପତ୍ତି ନେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଫଳରେ ନିର୍ଦ୍ଦେଶାଳୟଗୁଡ଼ିକ ବିଭାଗ ଅଧୀନରେ କାର୍ଯ୍ୟ କରିବ।
Identity has to be maintained. ଯୋଉଦିନ ସେକ୍ରେଟାରୀ ସର୍ଭିସ ଆଉ ଅଲଗା ହେଇକରି ଏଚଓଡି ଯାଇ ସିଏ ଏସ୍ ହେଇକରି ଆମ ପାଖକୁ ଆସିବ।
ଅର୍ଥାତ୍ ଗୋଟିଏ ଛାତ ତଳେ ବିଭାଗ ଓ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ଓସ୍ୱାସ୍ ମାଧ୍ୟମରେ ସିଙ୍ଗଲ ଫାଇଲ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଣିକି ନିର୍ଦ୍ଦେଶାଳୟଗୁଡ଼ିକ କାଗଜପତ୍ର ବଦଳରେ ଓସ୍ୱାସ୍ ପଦ୍ଧତିରେ ଫାଇଲ୍ ପଠାଇବେ। ନିର୍ଦ୍ଦେଶାଳୟର ବଳକା କର୍ମଚାରୀ ବିଭାଗୀୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ। ଏଥିସହ ନିର୍ଦ୍ଦେଶାଳୟର ତଳ ସ୍ତରର ଅନେକ ପଦବୀକୁ ଉଚ୍ଛେଦ କରାଯିବ।
ସାରଙ୍କର ବେଟର ଏଫିସିଏନ୍ସି ଆଚିଭମେଣ୍ଟ ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଜନା ଅଛି।
ଆବଶ୍ୟକ ହେଲେ ସଚିବାଳୟର କମନ କ୍ୟାଡରରୁ ଏହି ପଦବୀ ପାଇଁ କର୍ମଚାରୀ ଗ୍ରହଣ କରାଯିବ। ତେବେ ଗତକାଲି ଏହି ନିଷ୍ପତ୍ତିକୁ ଓଡ଼ିଶା ସଚିବାଳୟ ସେବା ସଂଘ ସ୍ୱାଗତ କରିଥିବା ବେଳେ ଆଜି ପୁଣି ବିରୋଧ କରିଛି।
ବର୍ତ୍ତମାନ ଏ ସମସ୍ତ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଏବଂ କମ୍ପୋଜିଟ୍ ଡିପାର୍ଟମେଣ୍ଟ ଯଦି ଆଗରୁ ଥାନ୍ତା, ତାହେଲେ ଆମ ସେକ୍ସନ ସେଇଥିରେ ସମସ୍ତଙ୍କର ଆମ ଚାଲିବ।
ଏହାସହ ଆସନ୍ତା 26ରେ କର୍ମଚାରୀଙ୍କ ପକ୍ଷରୁ ପ୍ରତିବାଦ କରାଯିବ। ହେଲେ ତା ପୂର୍ବରୁ ସଂଘର ଏକ୍ଜିକ୍ୟୁଟିଭ କମିଟି ବସି ଏହା ଉପରେ ନିଷ୍ପତ୍ତି ନେବ ବୋଲି କୁହାଯାଇଛି।
Identity has to be maintained.